କୋଟଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ବୁଧବାର ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହାକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଉପେନ୍ଦ୍ର ଲୁହା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଅଂଶଗ୍ରହଣ ପାଇଁ ଏବିଓ ରଘୁନାଥ ମଲ୍ଲିକ ଏକ ବୈଠକ କରିବା ସହ ସ୍ୱତନ୍ତ୍ର ସୂଚନା ସମସ୍ତ ବିଦ୍ୟାଳୟକୁ କରିଥିବା କହିଥିଲେ। କିନ୍ତୁ ସମସ୍ତ ବିଦ୍ୟାଳୟରୁ ମାତ୍ର ହାତ ଗଣତି ପ୍ରାୟ 50 ବିଦ୍ୟାଳୟର 58ଟି ପ୍ରୋଜେକ୍ଟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରୋଜେକ୍ଟ ଆଣିଥିବା 116 ଜଣ ବିଦ୍ୟାର୍ଥୀଙ୍କ ସହ ଶିକ୍ଷକ ମିଶି ପ୍ରାୟ 160 ଜଣ ଅଂଶଗ୍ରହଣ କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ସରକାରୀ ଆର୍ଥିକ ଅନୁଦାନ ମିଳିବା ସତ୍ତ୍ୱେ ପ୍ରାୟ ସମସ୍ତ ବିଦ୍ୟାଳୟରୁ ଅର୍ଥ ସଂଗ୍ରହ କରାଯାଇଥିଲା। କିନ୍ତୁ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀଙ୍କୁ ଜଳପାନ ବ୍ୟବସ୍ଥା କରାନଯାଇ କେବଳ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାକୁ ନେଇ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ଗୋଟିଏ ଲେଖାଏଁ ମାନପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇନଥିଲା। ଏ ସମ୍ପର୍କରେ ଏବିଓ ରଘୁନାଥ ମଲ୍ଲିକଙ୍କୁ ପଚାରିବାରୁ ସେ ଭୁଲକୁ ସ୍ୱୀକାର କରିବା ସହ ବିଜ୍ଞାନ ମେଳାରେ ଯୋଗ ଦେଇନଥିବା 50ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଶିକ୍ଷକଙ୍କୁ କାରଣ ଦର୍ଶାଇବାକୁ ଆଦେଶ ଦିଆଯିବା ନେଇ କହିଛନ୍ତି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାହାଗଣ୍ଡା।
ଏବଂ ଏଇ ଯେଉଁ କ'ଣ କେଉଁ କାର୍ଯ୍ୟକ୍ରମ ଯେଉଁ ଦେଖୁନ, କ'ଣ ତୁମେ ଦେଖାଉଥିଲ ଇଭେଣ୍ଟଟା?
ଏଇଟା ପ୍ରୋଜେକ୍ଟ ନାଁ ହେଉଛି ଅଟୋମେଟିକ୍ ଇରିଗେସନ୍।
କ'ଣ କ'ଣ ହେବ ସବୁ ଅଟୋମେଟିକ୍ ଇରିଗେସନରେ?
ସାର୍?
ଅଟୋମେଟିକ୍ ଇରିଗେସନ୍ ଦ୍ୱାରା କ'ଣ ଲାଭ ହେବ?
କ'ଣ ଲାଭ ହେବ? ଆମେ ଫସଲକୁ ଠିକ୍ ସମୟରେ ପାଣି ଆମେ ଦେଇପାରୁନୁ। ଆମେ କେମିତି ପାଣି ଦେବା, ସେଇଟା ଏଇଠି କୁହାଯାଇଛି।
ଆଚ୍ଛା, ଏ ଯେ କ'ଣ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଥିଲା?
ହଁ, କରାହେଇଛି ଯେ ଆମକୁ ଏବେ ଦିଆହେଇନି।
ମୋ ନାଁ ଯଶୋବନ୍ତ ମହାନ୍ତି।
କେଉଁ ସ୍କୁଲରୁ ଆସିଛ?
ଗଭ୍ଟ ହାଇସ୍କୁଲ ପଣ୍ଡା ସ୍କୁଲରୁ ଆମେ ଆସିଛୁ।
ଆଜି ଏଇଠି ଆସିଥିଲ, କ'ଣ ପାର୍ଟିସିପେଟ୍ କଲ?
ଆଜି ମୁଁ ଏଇଠି ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲି। ମୋର ପ୍ରୋଜେକ୍ଟ ନାଁ ଥିଲା "I can tell your name". ମୋର ପ୍ରୋଜେକ୍ଟ ନାଁ ସାର୍ ଏଇଆ ଥିଲା।
କ'ଣ କ'ଣ ଶିଖାଇଲ ସାର୍ ମୋତେ?
ମୁଁ ତମେ ଗୋଟେ ସାର୍ ସଂଖ୍ୟା ହେବେ, ଆପଣ ସାର୍ ଗୋଟେ ଭାବନ୍ତୁ, ମୁଁ ସାର୍ ସେ ସଂଖ୍ୟା କହିପାରିବି ସାର୍। ସେଇ ଉପରେ ସାର୍ ମୁଁ ସାର୍ କଲି ଏକ୍ସପେରିମେଣ୍ଟ।
ହଁ, ମନେକର ୱାନ୍ ଭାବିଲି।
ସାର୍, ମୋ ପ୍ରୋଜେକ୍ଟରେ ସାର୍ ଯେତିକି ସାର୍ ନମ୍ବର ନଥିବ ସାର୍, ସେଇ ନମ୍ବରକୁ ବେସ୍ କରିକି ସାର୍ ମୁଁ କହିପାରିବି।
ମନରୁ ଭାବିବି ନା କ'ଣ?
ହଁ, ତମେ ଏଇଠି ଗୋଟେ ସଂଖ୍ୟା ଗୋଟେ ଚୁଜ୍ କର।
ଚୁଜ୍ କରେ ଗୋଟେ।
ଏଇଠି ଗୋଟେ ସଂଖ୍ୟା ଚୁଜ୍।
ମନେ ମନେ ନା କହିବୁନି ତାକୁ କହିବୁ?
ମନେ ମନେ ଗୋଟେ ଚୁଜ୍ କର। ଏଇଠି ଗୋଟେ ସଂଖ୍ୟା ଚୁଜ୍ କର। କଲ? 15 ଉପରକୁ ଚୁଜ୍ କର ନା 15 ତଳକୁ? 15 ତଳକୁ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆଉ ଏଇଠି।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।